ପାରଳା ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଗଜପତି ଜିଲ୍ଲା ସଦର ମହକୁମା ପାରଳା ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ସହରର ଗୁଣ୍ଡିଚାବାଡ଼ି ପ୍ୟାଲେସ୍ ବଜାର ପାଖରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଡ୍ରେନ୍ ଅବରୋଧ କରିଥିବା ଉଠା ଦୋକାନୀଗୁଡ଼ିକୁ ଉଠାଯାଉଛି।
ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ମୁଖ୍ୟତଃ ଆମର ତିନିଟି ରଥର କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଆମେ ଯେଉଁମାନେ କରୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି ବା ଡ୍ରେନ୍ ଉପରେ ମାଡ଼ି ବସୁଛନ୍ତି, ତାଙ୍କୁ ଆମେ ନୋଟିସ୍ ଦେଇଥିଲୁ ଉଠାଇବା ପାଇଁ ତାଙ୍କର ଦୋକାନ ବାଡ଼ି। କିନ୍ତୁ 3 ଦିନ ନୋଟିସ୍ ଦେଲା ପରେ ମଧ୍ୟ କିଛି ଲୋକ ତାକୁ ମାଡ଼ି ବସିଥିଲେ ଏବଂ ତାଙ୍କର ଦୋକାନ ବଜାର ହଟି ନଥିଲେ। ତ ଆଜି ଆମର ମ୍ୟୁନିସିପାଲିଟି ତରଫରୁ ଉଚ୍ଛେଦ ଡ୍ରାଇଭ୍ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ କି ତହସିଲଦାର ଅଛନ୍ତି, ମାଜିଷ୍ଟ୍ରେଟ୍ ଏବଂ ସମସ୍ତ ପୋଲିସର ମଧ୍ୟ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଡ୍ରେନ୍ ଉପରେ ଯେତିକି ଅଛି ଜବରଦଖଲ, ଯେଉଁ କେବିନ୍ ଅଛି କିମ୍ବା ଟେମ୍ପୋରାରୀ ଷ୍ଟ୍ରକ୍ଚର, ତାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁମାନେ ମଧ୍ୟ ତାକୁ ଖିଲାପ କରୁଛନ୍ତି, ତାଙ୍କର ମଧ୍ୟ ଆମେ ଜେସିବି ଦ୍ୱାରା ଭାଙ୍ଗୁଛୁ ଏବଂ ତାଙ୍କୁ ଆମେ ଲୋଡ଼ିଂ କରି ନେଉଛୁ। ଏ ବର୍ଷ ଆପଣ ଦେଖିବେ, ଯେହେତୁ ଆମର ଭିଡ଼ ରହିବ ଗୁଣ୍ଡିଚାବାଡ଼ିରେ, ତ ଗୁଣ୍ଡିଚାବାଡ଼ିର ଆଖପାଖ ଏରିଆ ଏବଂ ଆମର ପ୍ୟାଲେସ୍ ଷ୍ଟ୍ରିଟ୍ ଏବଂ ମାର୍କେଟ ରୋଡ଼, ଏସବୁ ଜାଗାରେ ମଧ୍ୟ ଆମେ ଚେଷ୍ଟା କରିବୁ ହଟାଇବା ପାଇଁ ଜବରଦଖଲ। ତା ଛଡ଼ା ଆମର ତହସିଲ ସାଇଡ଼୍ରେ ଯେଉଁ ଲାଇନ୍ ଅଛି, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ ଯେଉଁମାନେ ରୋଡ଼ ଉପରେ ମାଡ଼ି ବସୁଛନ୍ତି ତାଙ୍କୁ ହଟାଇବା ପାଇଁ। ଯେହେତୁ ଏ ବର୍ଷ ଟ୍ରାଫିକ୍ ମଧ୍ୟ ସେପଟେ ୱାନ୍ ୱେ ହେଇକରି ଗାଡ଼ି ମଟର ଅଧିକ ଯିବା ଆସିବା କରିବ, ତାକୁ କ୍ଲିୟରାନ୍ସ କରିବା ପାଇଁ ଆମେ ଏଭଳି ପଦକ୍ଷେପ ନେଉଛୁ।
ଆଗକୁ ରଥଯାତ୍ରା ରହିଥିବାରୁ ଭକ୍ତଙ୍କ ସମାଗମ ରହିବ, ଭିଡ଼ ଜମିବ। ତେଣୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି, ଯେପରି ଭକ୍ତ ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିପାରିବେ। ରଥଯାତ୍ରା ସମୟରେ ଯେପରି ଯାତାୟାତରେ ଅସୁବିଧା ହେବନି, ଭକ୍ତ ସୁବିଧାରେ ଯାତ୍ରା ବୁଲିପାରିବେ ଏବଂ ଦର୍ଶନ କରିପାରିବେ, ସେଥିପାଇଁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପାରଳା ତହସିଲଦାର ନାରାୟଣ ବେହେରା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁଙ୍କ ଉପସ୍ଥିତିରେ ପୋଲିସ ଫୋର୍ସ ରହି ଉଚ୍ଛେଦ କାର୍ଯ୍ୟ ହୋଇଥିଲା। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.